ପୁଣି ବଢ଼ିଲା ଗ୍ୟାସ୍ ଦର। ଆଜି ମାସ ଆରମ୍ଭରେ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ସରକାର। ତେବେ ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଛନ୍ତି, କେତେ ଟଙ୍କା ବୃଦ୍ଧି ପାଇଲା, ନୂଆ ଦର କେତେ ରହିଲା, ଯାହା ମଧ୍ୟ ଆପଣ ସେତିକି ଟଙ୍କା ଦେଇ ମଧ୍ୟ ନେଇପାରିବେ। ତେବେ ମାସର ପ୍ରଥମ 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ଦର କମିବ ନା ବଢ଼ିବ। ଠିକ୍ ସେମିତି ଆଜି ନଭେମ୍ବର 1 ତାରିଖରେ ଗ୍ୟାସ୍ ଦରରେ ବୃଦ୍ଧି ଦେଖିବାକୁ ମିଳିଛି। 62 ଟଙ୍କା ବଢ଼ାଇଲେ ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେତେବେଳେ ସମଗ୍ର ଦେଶ ଦୀପାବଳି ମହୋତ୍ସବରେ ମାତିଥାନ୍ତି, ସେତେବେଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ମୁଦ୍ରାସ୍ଫୀତି ଉପରେ ଏକ ବଡ଼ ଝଟକା ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘୋଷଣା କରିଛନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରିଥାନ୍ତି। ତେବେ ଆଜିଠାରୁ ନୂଆ ମାସ ଆରମ୍ଭ ହୋଇଛି। ତେଣୁ ଏହି ମାସର ପ୍ରଥମ ସପ୍ତାହରେ ଛଟ୍ ପରବ ପାଳନ କରାଯିବ। ଏହି ମାସରୁ ବିବାହ ଋତୁ ମଧ୍ୟ ଆରମ୍ଭ ହେଉଛି। ତେବେ ନଭେମ୍ବର 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। ତେବେ ନଭେମ୍ବର 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ନଭେମ୍ବର 1ରୁ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 62 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଆଜିଠାରୁ ସିଲିଣ୍ଡର ପିଛା 1802 ଟଙ୍କା ବିକ୍ରି ହେବ। ପୂର୍ବରୁ ଏହାର ମୂଲ୍ୟ 1740 ଟଙ୍କା ଥିଲା। ଏହାଛଡ଼ା ଜାଣି ରଖନ୍ତୁ, ଘରେଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ପୂର୍ବରୁ ଯେଉଁ ଦର ଲାଗୁଥିଲା, ସେହି ଦର ଦେଇ ମଧ୍ୟ ଆପଣମାନେ ଗ୍ୟାସ୍ ନେଇ